ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଦାନ୍ତ ଦରଜ ବା ଦାନ୍ତରେ ପୋକ କାଟିବା ବିଷୟରେ ମୁଁ ଆପଣଙ୍କୁ କହିବି। ଫ୍ରେଣ୍ଡ, ଆପଣମାନେ ଜାଣନ୍ତି ଅଧିକାଂଶ ଲୋକଙ୍କ ଦାନ୍ତରେ ପୋକ ହୋଇଥାନ୍ତି ଏବଂ ଏହି ଯନ୍ତ୍ରଣା ଏତେ ଭୟଙ୍କର ଯେ ତାହା ସହିବା ଏତେ କଷ୍ଟକର ହୋଇପଡ଼େ କି ସେମାନେ କାନ୍ଦି ମଧ୍ୟ ପକାନ୍ତି ଏହି ଦାନ୍ତ ଦରଦ ଏବଂ ପୋକ କଟା ପାଇଁ। କିନ୍ତୁ ଆପଣ ଯେକୌଣସି ଔଷଧ ଖାଇଲେ ମଧ୍ୟ ଏହା କେବେ ମଧ୍ୟ ନିର୍ମୂଳ ଧ୍ୱଂସ ହୁଏ ନାହିଁ। କି ଆପଣ କୌଣସି ଏଲୋପାଥିକ୍ ହସ୍ପିଟାଲ କିମ୍ବା ହୋମିଓପାଥିକ୍ ହସ୍ପିଟାଲକୁ ଗଲେ ମଧ୍ୟ ଆପଣଙ୍କ ଦାନ୍ତକୁ ଉପାଡ଼ିବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଆୟୁର୍ବେଦିକ ଟୋଟକା କହିବି, ସେହି ମାଧ୍ୟମରେ ଆପଣ ଯଦି କରିବେ ତାହେଲେ ଆପଣଙ୍କ ଦାନ୍ତକୁ କେବେ ମଧ୍ୟ ଉପାଡ଼ିବାକୁ ପଡ଼ିବ ନାହିଁ କି କୌଣସି ଆଉ ମେଡ଼ିସିନ ମଧ୍ୟ ୟୁଜ୍ କରିବାକୁ ପଡ଼ିବ ନାହିଁ। ଏହା ମାତ୍ର 3ରୁ 4 ଦିନ ପ୍ରୟୋଗ କଲେ। ତ ମୁଁ ଆପଣଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ କହିବି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଏଇଟା ହେଉଛି ଅଙ୍କରାନ୍ତି ଗଛ, ମାନେ ଗାଉଁଲିଆ ଭାଷାରେ ମାନେ କଳାହାଣ୍ଡିଆ ଭାଷାରେ ୟାକୁ ଆଙ୍କେଲ ଗଛ ମଧ୍ୟ କୁହାଯାଏ ଏବଂ ସାହିତ୍ୟିକ ଭାଷାରେ ଅଙ୍କରାନ୍ତି ଗଛ କୁହାଯାଏ। ଆପଣ ଭଲ ଭାବେ ଦେଖିଥିବେ, ଏଇଟା ସବୁ ଜାଗାରେ ଏହି ଗଛ ଦେଖିବାକୁ ମିଳିଥାଏ। ଆପଣ କ'ଣ କରିବେ, ଏହି ଗଛର ଫଳକୁ ଯେତେବେଳେ ଏହି ଗଛରେ ଫଳ ଧରିବ, ଆଜିକାଲି ଏହି ଗଛରେ ଫଳ ହେଲାଣି କିନ୍ତୁ ପାଚି ନାହିଁ। ଯେତେବେଳେ ଏହି ଗଛର ଫଳ ପାଚିଯିବ, ତାକୁ ଆପଣ କ'ଣ କରିବେ, ଶୁଖାଇକି ଚୂର୍ଣ୍ଣ କରିନେବେ ଏବଂ ସେହି ଚୂର୍ଣ୍ଣକୁ ଆପଣ କ'ଣ କରିବେ, ଯେକୌଣସି ଜାଗାରେ ଗୋଟିଏ ଶୁଖାଇ ଦେବେ ଏବଂ ସେହି ଚୂର୍ଣ୍ଣକୁ ଆପଣ ଚିଲମ ମାଧ୍ୟମରେ ପୂରେଇକି ତାକୁ ଧୂଆଁ ଟାଣିବେ ଏବଂ କିଛି ସମୟ ଆପଣଙ୍କ ମୁହଁରେ ସେଇ ଧୂଆଁ ରଖିବେ। ଦେଖିବେ କିଛି ଦିନ ମଧ୍ୟରେ, ମାତ୍ର କିଛି ଦିନ ନାହିଁ, କମ୍ ସେ କମ୍ ଏମିତି ଯଦି 7-8 ଦିନ କରିଦେବେ, ତାହେଲେ ଆପଣଙ୍କ ପୋକ ଯାହା ଦାନ୍ତରେ ଥିବ ସେସବୁ ମରିଯିବେ ଏବଂ ଦାନ୍ତ ବ୍ୟଥା ଆଉ ଜୀବନରେ କେବେ ମଧ୍ୟ ହେବ ନାହିଁ। ଏହା ବହୁ ପରୀକ୍ଷିତ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଦେଖନ୍ତୁ, ଏଇଟା ହେଉଛି ତାର ଫଳ। ଏଇ ଯେଉଁ ଆପଣଙ୍କ ସ୍କ୍ରିନ୍ ଯେଉଁଟା ଫ୍ଲାସ୍ ହେଉଛି, ଏଇଟା କଞ୍ଚା ଅଛି, କିନ୍ତୁ ଆପଣ ଯେତେବେଳେ ବ୍ୟବହାର କରିବେ ସେ ସମୟରେ ଏହା ପାଚିଥିବା ଦରକାର। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏହି କଞ୍ଚାଟା ଦେଖାଉଛି, କିନ୍ତୁ ଆପଣ ପାଚିଲାଟା ବ୍ୟବହାର କରିବେ। ଦେଖିବେ ନିଶ୍ଚୟ ଆପଣଙ୍କ ପୋକ ସେହି ଦାନ୍ତରେ ଆଉ ରହିବ ନାହିଁ। ଆପଣ ଆଉ ଯେଉଁ ଚିଲମ କଥା କହୁଛି, ଆପଣଙ୍କୁ ଚିଲମ ନ ମିଳିଲେ ଏମିତି କାଗଜକୁ ମଧ୍ୟ ଗୋଲ କରିକି ତାହା ଭିତରେ ତାହା ସେଇ ଫଳର ଚୂର୍ଣ୍ଣକୁ ପୂରାଇ ଦେବେ ଏବଂ ଯେମିତି ଆମେ ସିଗାରେଟ୍ ଟାଣୁ ସେହିପରିକା ଟାଣିବେ। ଦେଖିବେ ନିଶ୍ଚୟ ଆପଣଙ୍କ ଦାନ୍ତ ପୋକ ଆଉ ହେବ ନାହିଁ।